ଯାହା କୁହ ଭାଉଜ, ତମକୁ ଆଉ ତମ ବୁଦ୍ଧିକି ମୁଁ ତ ପୁରା ମାନିଗଲି। ତମେ ଅଭିମନ୍ୟୁକୁ ତମ ଜାଲରେ ଏମିତି ଫସେଇଲ, ମୁଁ ତ ଦେଖିକି ପୁରା ଆଶ୍ଚର୍ଯ୍ୟ। ଏବେ ସେ ଅଭିମନ୍ୟୁ ଯେତେ ଛଟପଟ ହେଲେ ବି ସେ ଫାଶ ଭିତରୁ ସିଏ ମୁକୁଳି ପାରିବନି। ସେ ଫାଶରେ ପଡ଼ି ସେମିତି ଛଟପଟ ହବ। ଆଉ ଏବେ ତ ସେ ପାଗେଳି ଝିଅ ସହିତ ତାର ବାହାଘର ପକ୍କା ହେଇଗଲା। ଏବେ ତ ଖେଳଟା ପୁରା ଜମିବ। ଆସନ୍ତା ଦୀପାବଳିରେ କାହା ଘରେ ଦୀପ ଜଳୁ କି ନ ଜଳୁ, ଅଭିମନ୍ୟୁ ପାଇଁ ତମେ ଯୋଉ ଯୋଜନା କରିଛ ତାର ପ୍ରଥମ ପାହାଚରେ ଦୀପ ନିଶ୍ଚୟ ଜଳିବ।
ତମେ ଠିକ୍ କହିଛ ରତ୍ନା, କିନ୍ତୁ ସେ କାମ ପାଇଁ ତମେ ଟିକେ ପାଖାପାଖି ରହି ମୋତେ ଟିକେ ସାହାଯ୍ୟ କରିବ। ମୁଁ ଏକା ପାରିବିନି। ସେ ଅଭିମନ୍ୟୁକୁ ତା ବାପା ଭଳିଆ ମୁଁ ଯଦି ସବୁଦିନ ପାଇଁ ଜିଅନ୍ତା ଶବ ନ କରିଦେଇଛି, ତାହେଲେ ମୋ ନାଁ ଶଶିକଳା ନୁହଁ। ମୋ ପୁଅ ରାସ୍ତାରେ ଯିଏ ବି କଣ୍ଟା ହେବାକୁ ଚେଷ୍ଟା କରିବ, ମୁଁ ତାର କିଛି ବି କରିପାରେ, କିଛି ବି।
ମା, ତମେ ଆଜି ଗୋଟେ ବହୁତ ବଡ଼ ଗେମ୍ କରିଦେଇଛ। ତମେ ସେ ଅଭିମନ୍ୟୁ ସହିତ ଏମିତି ଗେମ୍ କରିଛ ଯେ ସେ ଏବେ ନିଜେ ଜାଣିନଥିବ କେମିତି ବଞ୍ଚିବ। ହେଲେ ମୁଁ ବୁଝିପାରୁନି ମା, ଏସବୁ କେମିତି ହେଲା? ତମେ ଏମିତି ସେ ଅଭିମନ୍ୟୁକୁ କ'ଣ କହିଲ ଯେ ସେ ପାଗିଳି ଝିଅକୁ ବାହା ହେବା ପାଇଁ ରାଜି ହେଇଗଲା?
ବେଟା, ସେ ବାହାଘରରେ ରାଜି ନ ହେବା ଛଡ଼ା ତାର ଆଉ କିଛି ବି ଉପାୟ ନଥିଲା, କାରଣ ତଳକୁ ଖସିବାର ସବୁ ରାସ୍ତା ମୁଁ ବନ୍ଦ କରିଦେଇଥିଲି। ବିଚରା ଛଟପଟ ହବା ଛଡ଼ା ତା ପାଖରେ ଆଉ କିଛି ବି ଉପାୟ ନଥିଲା।
ହେଲେ କେମିତି?
ଶୁଣ ବେଟା, କାଲି ମୁଁ
ମା, ତମେ ତ ପୁରା କମାଲ କରିଦେଲ। ଗୋଟେ ଗୋଳିରେ ଦି ଦିଟା ଶିକାର। ଏବେ ଟଙ୍କାକୁ ଟଙ୍କା ଆସିଯିବ, ଆଉ ସେ ଅଭିମନ୍ୟୁର ଚାପ୍ଟରଟା ବି ସବୁଦିନ ପାଇଁ କ୍ଲୋଜ୍ ହେଇଯିବ। ସାବାସ ମା, ସାବାସ। ଏବେ ଖୁବ୍ ଶୀଘ୍ର ତୋ ଭାଗ୍ୟରେ ଶନି ଦଶା ଆରମ୍ଭ ହେଇଗଲା ଅଭିମନ୍ୟୁ। ତୁ ଖାଲି ଏବେଠୁ କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିଦେ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି ଜ୍ୟୋତି, ତମେ ସେ ପାହାଡ଼ ତଳକୁ ଗଲ କେମିତି? ଏ ଗଛ ଡାଳ ପାହାଡ଼କୁ ଧରି ତମେ ଝୁଲିଲ କେମିତି? ସେ ସୁରେନ୍ଦ୍ର ତମକୁ ଠେଲି ଦେଇଥିଲା ନା ତମେ ଏଠୁ ଡେଇଁ ସୁଇସାଇଡ୍ ଆଟେମ୍ପ୍ଟ କରୁଥିଲ?
ଆରେ ନା ନା, ମୁଁ କାହିଁକି ସୁସାଇଡ୍ ଆଟେମ୍ପ୍ଟ କରିବି ଯେ?
ସେ ସୁରେନ୍ଦ୍ର ତ ମୋ ପଛରେ ପୁରା ପଡ଼ିଯାଇଥିଲା। ସେ ମୋତେ ଜବରଦସ୍ତି ଉଠେଇ ନେବାକୁ ଚେଷ୍ଟା କରୁଥିଲା, ଆଉ ମୁଁ କିଛି ବୁଦ୍ଧି ବାଟ ନ ପାଇ ଜୀବନ ବିକଳରେ ଏଠିକି ଦୌଡ଼ିକି ପଳେଇ ଆସିଲି। ଆଉ ତାପରେ ହେଲେ ବେଳା ଏମିତି ଯେ ତମେ ଆସି ମୋ ଜୀବନ ବଞ୍ଚେଇଲ। Thank you so much Ajay, thank you so much. ତମେ ଆଜି ମୋତେ ଯଦି ନ ବଞ୍ଚେଇଥାନ୍ତ ତାହେଲେ ମୁଁ ଆଜି ମରିଯାଇଥାନ୍ତି।
ଆରେ ନା ନା, ତମେ ଇଏ କ'ଣ କହୁଛ ଜ୍ୟୋତି? ମୁଁ ତମ ଜୀବନ ବଞ୍ଚେଇନି, ତମକୁ ତମ କର୍ମ ବଞ୍ଚେଇଛି। ତା ଛଡ଼ା ମୁଁ ତମକୁ କହିଥିଲି ନା ତମର କିଛି ବି ହବନି ବୋଲି।
ହେଲେ ଅଜୟ, ତମେ ଏଠିକି କେମିତି ଆସିଲ? ଆଉ ତମେ କେମିତି ଜାଣିଲ ମୁଁ ଏଇଠି ଅଛି ବୋଲି?
ଆରେ କେମିତି ଜାଣିପାରିନଥାନ୍ତି ଯେ, ମୁଁ ତ ତମକୁ କଥା କ'ଣ କି, ମୁଁ ମୋର ଗୋଟେ କାମରେ ଆଜି ଭୁବନେଶ୍ୱର ଆସିଥିଲି। ଏଇ ପାଖ ରାସ୍ତା ଦେଇ ଯାଉଥିଲି, ହଠାତ୍ ଦେଖିଲି ସେ ସୁରେନ୍ଦ୍ର ତମର ପିଛା କରୁଛି ଆଉ ତମେ ସେ ପାହାଡ଼ ମୁଣ୍ଡି ଆଡ଼କୁ ଯାଉଛ। ସେ ସୁରେନ୍ଦ୍ରକୁ ଦେଖିଲା ମାତ୍ରେ ହିଁ ମୋର ସେଦିନ ଦଶହରା ମଣ୍ଡପ କଥା ମନେ ପଡ଼ିଗଲା। ମୋତେ ଲାଗିଲା ସେ ତମକୁ ପୁଣି କିଛି ଅସୁବିଧାରେ ପକାଇବାକୁ ଚେଷ୍ଟା କରୁଛି, ସେଇଥିପାଇଁ ମୁଁ ଏଠିକି ଦୌଡ଼ି ଆସିଲି। ଆଉ ଏଠି ଆସିକି ଦେଖିଲି ଏଠି ତମ ବ୍ୟାଗ୍ ପଡ଼ିଥିଲା। ମୋତେ ଲାଗିଲା ତମେ ନିଶ୍ଚୟ ଏଠି କୋଉଠି ପାଖରେ ଅଛ। ମୋ ବେଳା ଭଲ ଯେ ମୁଁ ତମକୁ ପାଇଗଲି ଆଉ ତମର କିଛି ବି ଅସୁବିଧା ହେଲାନି।
ତମେ ମୋ ଜୀବନ ବଞ୍ଚେଇଲ, ଏଥିରେ ମୋ ବେଳା ଭଲ ନା ତମ ବେଳା ଭଲ?
ଆରେ ସେ ଏକା କଥା ଜ୍ୟୋତି, ଛାଡ଼, ତମେ ଆଗ ମୋ କଥା ଶୁଣ। ତମକୁ ଶିଖା କଲ୍ କରିଥିଲା, ତମେ ତାକୁ ଜଲ୍ଦି କଲ୍ ବ୍ୟାକ୍ କର। ସେ ସେପଟେ ବ୍ୟସ୍ତ ହେଉଥିବ, ଘରେ ଆଣ୍ଟି ବି ବ୍ୟସ୍ତ ହେଉଥିବେ, ତମେ ତାକୁ ଜଲ୍ଦି କଲ୍ କର।
ଆଚ୍ଛା, ଶିଖା ମୋତେ ଫୋନ୍ କରିଥିଲା ବୋଲି ତମେ କେମିତି ଜାଣିଲ?
ମୁଁ ତମକୁ କହିଲି ନା, ମୁଁ ଯେତେବେଳେ ଏଠିକି ଆସିଲି ଏଠି ତମ ବ୍ୟାଗ୍ ପଡ଼ିଥିଲା, କିଛି ଜିନିଷପତ୍ର ବି ବାହାରି ଆସିଥିଲା। ଠିକ୍ ସେତିକି ବେଳେ ତମ ମୋବାଇଲକୁ ଶିଖାର ଫୋନ୍ ଆସିଥିଲା, ହେଲେ ମୁଁ କଲ୍ ରିସିଭ୍ କରିନଥିଲି। ଏ ଦେଖ, ଏଇଠି ତମ ବ୍ୟାଗ୍ ପଡ଼ିଛି।
କିଏ ଫୋନ୍ କରିଛି?
ଝୁରିଆ।
ଉଠା।
ହଁ ଝୁରିଆ, କହ।
ବାବୁ ସାଆନ୍ତେ, ମୁଁ ସାଆନ୍ତଙ୍କ ସାଙ୍ଗରେ ଟିକେ ସହରକୁ ଆସିଛି। ହଁ, ଗୋଟେ ଶୁଭ ଖବର। ଚନ୍ଦନପାଟଣା ଗାଁରେ ଗୋଟେ ନୂଆ ପ୍ରୋଜେକ୍ଟ କାମ ଫାଇନାଲ୍ ହେଇଯାଇଛି। ସାଆନ୍ତେ ଏବେ ବି ମିଟିଂରେ ଅଛନ୍ତି। ହଁ, କାମଟା ଏଇ ସପ୍ତାହରେ ଆରମ୍ଭ ହେଇଯିବ ବୋଲି ବାବୁ ଆଉ ସାଆନ୍ତେ ବସି କଥା ହେଉଛନ୍ତି। ମୁଁ କ'ଣ କହୁଥିଲି କି, କାମଟା ଯଦି ଆପଣଙ୍କ ହାତକୁ ଚାଲି ଆସନ୍ତା ତାହେଲେ ଟଙ୍କାକୁ ଟଙ୍କା ଆଉ ତା ସାଙ୍ଗରେ ଆପଣ ବୁଝିପାରୁଥିବେ ସାନ ସାଆନ୍ତେ।
ବୁଝିଗଲି ଝୁରିଆ, ବୁଝିଗଲି।
ତାହେଲେ ଡେରି କାହିଁକି କରୁଛନ୍ତି ବାବୁ ସାଆନ୍ତେ? ଶୁଭସ୍ୟ ଶୀଘ୍ରମ। ସାଆନ୍ତେ ଘରେ ପହଞ୍ଚିବା ମାତ୍ରକେ ଏ ଶୁଭ କାମଟା କରିଦିଅନ୍ତୁ।
ହଁ ଝୁରିଆ, ତୁ ଠିକ୍ କହିଛୁ। ଏ ପ୍ରୋଜେକ୍ଟକୁ ଯେମିତି ହେଲେ ମୋ ହାତକୁ ଆଣିବାକୁ ହବ, ଯେତେ ଶୀଘ୍ର ସମ୍ଭବ। ଯାହା ହଉ, ଭଲ ହେଲା ତୁ ମୋତେ ଏକଥା ଆଗରୁ ଜଣେଇଦେଲୁ। ଠିକ୍ ଅଛି, ତୁ ଘରକୁ ଆସ, ଆମେ କଥା ହେବା। ଏ ପ୍ରୋଜେକ୍ଟ ପାଇଁ ବାପାଙ୍କୁ ମନା କରିବାକୁ ମୁଁ ଗୋଟେ ବି ଚାନ୍ସ ଦେବିନି, କାହିଁକି ନା ଯେମିତି ବି ହଉ ଏ ପ୍ରୋଜେକ୍ଟ ମୋତେ ଦରକାର।
କ'ଣ ହେଲା ସମରେଶ? ଝୁରିଆ କ'ଣ କହିଲା?
ସମରେଶ, ତୁ କୋଉ ପ୍ରୋଜେକ୍ଟ ବିଷୟରେ କଥା ହଉଥିଲୁ?
ତମେ ବ୍ୟସ୍ତ ହୁଅନି ମା, ବାସ୍ ତମେ ଖାଲି ଟିକେ ଅପେକ୍ଷା କର। ତମେ ତମ ବୁଦ୍ଧି ଲଗେଇ ଏତେ ବଡ଼ କାମକୁ ଏତେ ସହଜରେ କରିଦେଲ। ଏବେ ଦେଖ ତମ ପୁଅ କ'ଣ କରୁଛି। ଏ ମୁଣ୍ଡରେ ବି କିଛି କମ୍ ବୁଦ୍ଧି ନାହିଁ ମା। ମୋତେ ଖାଲି ଏତେ ଦିନ ହବ ସୁଯୋଗ ମିଳୁନଥିଲା। ତମେ ଖାଲି ଆଜି ସନ୍ଧ୍ୟା ଯାଏଁ ଅପେକ୍ଷା କର, ଦେଖିବ ସେ ଅଭିମନ୍ୟୁକୁ ମୁଁ ଆଜି ଗୋଟେ ବହୁତ ବଡ଼ ସରପ୍ରାଇଜ ଦେବି। ଆଉ ମୋର ବିଶ୍ୱାସ ସେ ସରପ୍ରାଇଜଟା ଅଭିମନ୍ୟୁକୁ ବହୁତ ପସନ୍ଦ ଆସିବ।
ତତେ ବହୁତ ବହୁତ ଧନ୍ୟବାଦ ସାଙ୍ଗ। ତୁ ଆଜି ଠିକ୍ ସମୟରେ ଅଜୟଙ୍କୁ ମୋ ପାଖକୁ ପଠେଇ ପୁଣି ଥରେ ମୋ ଜୀବନ ବଞ୍ଚେଇଲୁ, ମୋତେ ଗୋଟେ ନୂଆ ଜୀବନ ଦେଲୁ। ତତେ ବହୁତ ବହୁତ ଧନ୍ୟବାଦ।
ତମେ ଆଉ ତମ ସାଙ୍ଗ ମାନିବାକୁ ପଡ଼ିବ। ଜ୍ୟୋତି, ତମର ଯଦି କିଛି ଅସୁବିଧା ନଥାଏ ତାହେଲେ ଚାଲ ଆମେ ଆଗ ଏଠୁ ବାହାରି ଯିବା। ତାପରେ ବାଟରେ ଗଲାବେଳେ ତମେ ଶିଖା ସାଙ୍ଗରେ କଥା ହେଇଯିବ ନା କ'ଣ କହୁଛ?
ହଉ ଠିକ୍ ଅଛି, ଚାଲ।
ଚାଲ।
ସେ ଜ୍ୟୋତି ହେଉଛି ନିହାତି ଗୋଟେ ପାଗଳିଟା। ଆରେ କିଏ କ'ଣ ଏମିତି ପାହାଡ଼ ଉପରୁ ଡେଇଁ ପଡ଼େ? ମୁଁ କ'ଣ ତାକୁ ମାରି ଦଉଥିଲି? ମୁଁ ତ ତାକୁ ଖାଲି ବାହା ହେବା ପାଇଁ କହୁଥିଲି। ମୋତେ ବାହା ହେଇଥିଲେ ସେ ସାରା ଜୀବନ ଖୁସିରେ ରହିଥାନ୍ତା। ହେଲେ ଏବେ ମରିକି ବି ତାକୁ କି ସୁଖ ମିଳିଲା କେଜାଣି? ମୂର୍ଖ କୋଉଠିକାର। ଆଉ ମୋ ବେଳା ଭଲ ଯେ ମୁଁ ଜ୍ୟୋତିର ପିଛା କରିକି ଭୁବନେଶ୍ୱର ଆସିଥିଲି ବୋଲି ମୋ ନିଜ ଲୋକଙ୍କ ଛଡ଼ା ଆଉ କେହି ବି ଜାଣିନାହାନ୍ତି। ନହେଲେ ଏବେ ସବୁ ଦୋଷ ମୋ ମୁଣ୍ଡ ଉପରକୁ ଆସିଥାନ୍ତା। ତା ପାଇଁ ମୁଁ ଏବେ ଜେଲ୍ ଯାଇକି ଚକି ପେଶିଥାନ୍ତି, ଚକି। ସମରେଶ ଭାଇ କଲ୍ କରିଛନ୍ତି, ହେଲେ ସେ ମୋତେ କାହିଁକି କଲ୍ କରୁଛନ୍ତି? ତା ଛଡ଼ା ହଠାତ୍ ତାଙ୍କର ମୋ ପାଖରେ କି କାମ ପଡ଼ିଗଲା? ଓ ବୁଝିଗଲି, କାଲି ମୁଁ ତାଙ୍କୁ ଦେଖା କରିବା ପାଇଁ ଡକେଇଥିଲି, ହେଲେ ଠିକ୍ ଟାଇମ୍ରେ ମୁଁ ଜ୍ୟୋତିଙ୍କ ପଛେ ପଛେ ଭୁବନେଶ୍ୱର ଚାଲି ଆସିଲି। ଆରେ ହେଇ, ସେଇଥିପାଇଁ ଭାଇ ମୋ ଉପରେ ରାଗି ନାହାନ୍ତି ତ? ଛାଡ଼, ଯାହା ହବ ଦେଖାଯିବ। ମୁଁ ଆଗେ ଫୋନ୍ଟା ରିସିଭ୍ କରେ। ହଁ ଭାଇ କୁହନ୍ତୁ।
ତମେ କାଲି କୁଆଡ଼େ ଯାଇଥିଲ ସୁରେନ୍ଦ୍ର? ମୋ ସହିତ ଦେଖା ହେବା ପାଇଁ ତମେ ପରା ମୋତେ ଡାକିଥିଲ କାଲି, ହେଲେ ହଠାତ୍ ଠିକ୍ ସମୟରେ କୁଆଡ଼େ ଗାୟବ ହେଇଗଲ? ମୁଁ ସେଠୁ ଯାଇକି ଫେରିକି ଆସିଲି। କୁଆଡ଼େ ଯାଇଥିଲ ତମେ କାଲି?
ନାଇଁ ମାନେ ମୁଁ କ'ଣ କହୁଛି କି ଭାଇ।
ଆରେ ହଁ, ମୁଁ ବୁଝିଗଲି। ତମର ଯଦି କିଛି ଜରୁରୀ କାମ ଥିଲା ତାହେଲେ ଠିକ୍ ଅଛି, କିନ୍ତୁ ହଁ, ମୁଁ ଏବେ ଯେଉଁଥିପାଇଁ ଫୋନ୍ କରିଛି ତମେ ସେ କଥା ଶୁଣ।
ଆଜ୍ଞା ଭାଇ କୁହନ୍ତୁ।
ଆଜି ସନ୍ଧ୍ୟାରେ ତମକୁ ଆମ ଘରକୁ ଆସିବାକୁ ହେବ, କାହିଁକି ନା ତମ ସହିତ ମୋର ଗୋଟେ ଜରୁରୀ କଥା ଅଛି।
ଭାଇ ଆପଣ ଏ କ'ଣ କହୁଛନ୍ତି? ମୁଁ ପୁଣି ଆପଣଙ୍କ ଘରକୁ?
ଆରେ ହଁ, ଏଥିରେ ଏତେ ଆଶ୍ଚର୍ଯ୍ୟ ହେବାରେ କ'ଣ ଅଛି? ତମକୁ ମୋର ଗୋଟେ ଗୁଡ୍ ନ୍ୟୁଜ୍ ଦେବାର ଅଛି।
ଗୁଡ୍ ନ୍ୟୁଜ୍ କ'ଣ ଭାଇ?
ତମେ ସେ କଥା ଆସିଲେ ବୁଝିଯିବ ସୁରେନ୍ଦ୍ର। ତମେ ଖାଲି ଏବେ ଏତିକି ମନେ ରଖ ଯେ ତମର ଭଲ ଦିନ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି।
କିନ୍ତୁ ଭାଇ, ସେଠି ତ ଆପଣଙ୍କ ବଡ଼ ଭାଇ ଅଭିମନ୍ୟୁ ଥିବ, ଆଉ ଆପଣଙ୍କ ବାପା ମାନେ ସାଆନ୍ତେ ବି ଥିବେ। ଯଦି ସାଆନ୍ତେଙ୍କ ଆଗରେ ଅଭିମନ୍ୟୁ ମୋତେ ଚିହ୍ନିଦିଏ ତାହେଲେ?
ମୁଁ ତ ସେଇଆ ଚାହେଁ ସୁରେନ୍ଦ୍ର, ତମକୁ ମୋ ସହିତ ସେ ଅଭିମନ୍ୟୁ ଦେଖୁ ବୋଲି। ତାପରେ ସିନା ଯାଇ ଗେମ୍ରେ ମଜା ଆସିବ।
ହେଲେ ଭାଇ, ଯଦି କିଛି।
ଓହୋ ସୁରେନ୍ଦ୍ର, ତମେ ଏତେ ବ୍ୟସ୍ତ କାହିଁକି ହେଉଛ? ମୁଁ କହିଲି ପରା, ମୁଁ ଅଛି, ତମେ ଆସ, ଆମେ ବାକି କଥା ହେବା, ବୁଝିଲ?
ଓକେ ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ପହଞ୍ଚିଯିବି। ରଖୁଛି, ବାଏ।
ତୁ ଦେଖ ଅଭିମନ୍ୟୁ, ମୁଁ ତୋର କ'ଣ ଅବସ୍ଥା କରୁଛି।
ସମରସ ଭାଇ କ'ଣ ଭାବି ମୋତେ ତାଙ୍କ ଘରକୁ ଡକେଇଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ସେ ମୋତେ ଗୋଟେ ଗୁଡ୍ ନ୍ୟୁଜ୍ ଦେବା କଥା କହୁଛନ୍ତି। ତାମାନେ ସେଥିରେ ମୋର ନିଶ୍ଚୟ କିଛି ଗୋଟେ ଲାଭ ଥିବ। ହଁ, ମୋତେ ଯେମିତି ବି ହଉ ତାଙ୍କ ଘରକୁ ଆଜି ଯିବାକୁ ହବ।
ସେ ସୁରେନ୍ଦ୍ର ପାଇଁ ଆଜି ଏତେ ସବୁ ଅଘଟଣ ଘଟିଗଲା, ମୋ ହାତରୁ ଚାକିରି ବି ଗଲା। ଆଉ ତମେ ଯଦି ଆଜି ନଥାନ୍ତ ତାହେଲେ ମୋ ଜୀବନ ବି ଚାଲିଯାଇଥାନ୍ତା।
ଦେଖ ଜ୍ୟୋତି, ଗଲା କଥା ଗଲାଣି, ଏବେ ସେ କଥା ଭାବିକି ଆଉ ନିଜ ମନକୁ କଷ୍ଟ ଦିଅନି, ବରଂ ଏଣିକି ସେ ସୁରେନ୍ଦ୍ର ଠାରୁ ଟିକେ ଦୂରେଇ ରହିବାକୁ ଚେଷ୍ଟା କରିବ। ହଁ, ତମେ ଏବେ ଫୋନ୍ କରିକି ଶିଖା ସାଙ୍ଗେ କଥା ହେଇଯାଅ।
ଆରେ, ମୋ ଝିଅ ଫୋନ୍ କରିଛି। ହ୍ୟାଲୋ ଜ୍ୟୋତି, ତୁ କେମିତି ଅଛୁ ରେ ମା? ଶିଖା ତତେ ଏତେ ଫୋନ୍ କରୁଥିଲା, ହେଲେ ତୁ ଫୋନ୍ କାହିଁ ଧରୁନଥିଲୁ? ତୋ ଇଣ୍ଟରଭ୍ୟୁ କେମିତି ହେଲା? ତୁ କେତେବେଳେ ଘରକୁ ଫେରିବୁ? ତୁ ଖାଇଛୁ ନା ନାଇଁ? ତୁ ଭଲ ଅଛୁ ନା?
ହଁ ବୋଉ, ମୁଁ ଭଲ ଅଛି। ତୁ ମୋ ପାଇଁ ଜମା ବି ବ୍ୟସ୍ତ ହଅନା। ମୋ ଇଣ୍ଟରଭ୍ୟୁ ବି ଠିକ୍ଠାକ୍ ହେଇଛି। ମୁଁ ଏବେ ଘରକୁ ବାହାରୁଛି, ଘରେ ପହଞ୍ଚିଲେ ବାକି କଥା ହେବା, ହେଲା?
ହଁ, ଠିକ୍ ଅଛି। ତୁ ଘରକୁ ଆସେ, ତାପରେ ଆମକୁ କହିବୁ ଇଣ୍ଟରଭ୍ୟୁରେ ତତେ କ'ଣ ସବୁ ପଚାରିଲେ। ଆଉ ହଁ, ସେଠୁ ବାହାରିବା ଆଗରୁ କ'ଣ ଟିକେ ଖାଇଦବୁ, ତାପରେ ବାହାରିବୁ, ହେଲା?
ହଁ ବୋଉ, ତୁ ଜମା ବି ବ୍ୟସ୍ତ ହଅନା, ମୁଁ ଖାଇକି ବାହାରିବି।
ହଉ।
ଜ୍ୟୋତି, ତମ ଆଖିରେ ଲୁହ, ପୁଣି କ'ଣ ହେଲା?
ଅଜୟ, ଏ ଚାକିରି ପାଇବାକୁ ନେଇ ମୋର ମୋ ନିଜ ଉପରେ ଯେତିକି ଭରସା ନଥିଲା, ତାଠୁ ଅଧିକ ଭରସା ମୋ ବୋଉର ମୋ ଉପରେ ଥିଲା। ଆଉ ଏବେ ବି ସେ ଏ ଚାକିରି ବିଷୟରେ ଶୁଣିବାକୁ ଆଶା ବାନ୍ଧି ବସିଛି। କିନ୍ତୁ ସତ କଥାଟା ହେଉଛି ଯେ ମୁଁ ତାର ସେ ଆଶା ଆଉ ଭରସାକୁ ଭାଙ୍ଗି ଦେଇଛି। ମୁଁ ଜାଣିପାରୁନି, ମୁଁ ଘରେ ପହଞ୍ଚିବା ପରେ ସିଏ ଯେତେବେଳେ ସତ କଥାଟା ଜାଣିବ, ତା ମନର ଅବସ୍ଥା କ'ଣ ହବ, ସିଏ କ'ଣ ଭାବିବ? ଏଇଆ ଯେ ତା ଝିଅ ଯୋଉ ଆଶା ନେଇ ସହରକୁ ଆସିଥିଲା, ସେ ଆଶା ପୂରଣ କରିପାରିଲାନି।
ଆରେ ଜ୍ୟୋତି, ତମେ ଏମିତି କାହିଁ ଭାବୁଛ? ତମେ ସେ ଇଣ୍ଟରଭ୍ୟୁରେ ରିଜେକ୍ଟ ହେଇନ କି ଆଣ୍ଟିଙ୍କ ବିଶ୍ୱାସକୁ ବି ଭାଙ୍ଗି ଦେଇନ। ତମେ ତ ସିଲେକ୍ଟ ହେଇଥିଲ ନା, ଖାଲି ଅଫର ଲେଟର ପାଇବା ବାକି ଥିଲା। ତା ଛଡ଼ା ଆଜି ଯାହା ବି ହେଲା ସେଥିରେ ତ ତମର କିଛି ଦୋଷ ନଥିଲା, ସବୁ ଦୋଷ ସେ ସୁରେନ୍ଦ୍ରର ଥିଲା।
ତାରି ଭୟରେ ସେ କମ୍ପାନୀର ଲୋକମାନେ ତମକୁ ଚାକିରି ଦେବା ପାଇଁ ମନା କଲେ। ଏଥିରେ ତମର କ'ଣ ଭୁଲ ରହିଲା?
ହଁ ଯେ, ହେଲେ ମୋତେ ତ ଚାକିରି ମିଳିଲାନି ନା।
ଆରେ ବାବା, ଚାକିରି ମିଳିଲାନି ତ କ'ଣ ହେଇଗଲା ସେଠୁ? ସେ ଇଣ୍ଟରଭ୍ୟୁରେ ସିଲେକ୍ଟ ହେଲା ପରେ ତମ ସେଲ୍ଫ କନଫିଡେନ୍ସ ବଢ଼ିଲା ନା, ତମେ ତମ ଯୋଗ୍ୟତାର ପ୍ରମାଣ ପାଇଗଲ ନା।
ହେଲେ ମୁଁ ମୋ ବୋଉର ମନକୁ ତ ଖୁସି କରିପାରିଲିନି ନା।
ଜ୍ୟୋତି, ତମେ ସେ ଚାକିରି ପାଇଥିଲେ ହୁଏତ ଆଣ୍ଟିଙ୍କ ମନ ବହୁତ ଖୁସି ହେଇଥାନ୍ତା, କିନ୍ତୁ ଏମିତି ନୁହଁ ଯେ ତମେ ସେ ଚାକିରି ପାଇଁ ଚେଷ୍ଟା କରିନ କି ତମର ଯୋଗ୍ୟତା ନଥିଲା ବୋଲି ତମକୁ ସେ ଚାକିରି ମିଳିଲାନି। ତମକୁ ଉଦ୍ଦେଶ୍ୟମୂଳକ ଭାବେ ସେ ଚାକିରି ପାଇଁ ମନା କରାଗଲା ଜ୍ୟୋତି, ସେଥିରେ ତମର କିଛି ବି ଦୋଷ ନାହିଁ। ଦେଖ, ମୁଁ ମାନୁଛି ଯେ ତମେ କାନ୍ଦିଲେ ବହୁତ ସୁନ୍ଦର ଦେଖାଯାଅ, କିନ୍ତୁ ତା ବୋଲି ନୁହେଁ ଯେ ତମେ ସବୁବେଳେ ଏମିତି କାନ୍ଦୁଥିବ। ହସିଲେ ହୁଏତ ତମେ ଆହୁରି ସୁନ୍ଦର ଦେଖାଯିବ। ଆରେ ନାଇଁ, ମାନେ ମୁଁ କ'ଣ କହୁଥିଲି କି ତମେ କାନ୍ଦନି, ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ। ଏ ଚାକିରି ନହେଲା ନାହିଁ, ହୁଏତ ତମେ ୟାଠାରୁ ବି ବଡ଼ ଚାକିରି କରିବ। ବାସ୍ ନିଜ ଉପରେ ବିଶ୍ୱାସ ରଖ।
ମୋତେ ଲାଗୁଛି ତମର ଏ ବିଶ୍ୱାସ ଶବ୍ଦ ଉପରେ ବହୁତ ବିଶ୍ୱାସ ଅଛି।
ହଁ, ଏ ବିଶ୍ୱାସ ପାଇଁ ତ ଆମେ ସମସ୍ତେ ବଞ୍ଚିଛେ। ଆମ ହୃଦୟ ଯଦି ନିଶ୍ୱାସ ଉପରେ ବିଶ୍ୱାସ ନ ରଖିବ ତାହେଲେ ତ ଆମେ ସମସ୍ତେ ମରିଯିବା। ସେଇ ବିଶ୍ୱାସ ଅଛି ବୋଲି ତ ଆମ ହୃଦୟ ନିଶ୍ୱାସ ସହିତ ତାଳ ଦେଇ ସବୁବେଳେ ଧକ୍ ଧକ୍ ହୁଏ।